ଆଜିର ଦିନରେ ଓଡ଼ିଆ ଅସ୍ମିତା ମଧ୍ୟ ବିଜୁ ଜନତା ଦଳରେ ପ୍ରତିଫଳିତ ହେବା ଜରୁରୀ ଏବଂ ସେଥିପାଇଁ ସେ ଆହ୍ୱାନ ଦେଉଛନ୍ତି ଯେ ପାଣ୍ଡିଆନ ହେଉଛନ୍ତି ଓଡ଼ିଆ ଅସ୍ମିତା ବିରୋଧୀ। ଦେଖନ୍ତୁ, ବିଜୁ ଜନତା ଦଳରେ ଗତ କିଛି ଦିନ ଧରି ଯେଉଁ ଝଡ଼ ଚାଲିଥିଲା, ସେ ଝଡ଼ ପ୍ରଶମିତ ହେଉନି, ମାନେ ବନ୍ଦ ହେଉନି। ତ ଏ ଝଡ଼କୁ ବନ୍ଦ କରିବା ପାଇଁ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ମୁହଁ ଖୋଲିକିରି କ'ଣ କହିଛନ୍ତି? ପାଣ୍ଡିଆନ ବାବୁଙ୍କୁ ପୁଣି ଥରେ କ୍ଲିନ୍ ଚିଟ୍ ଦେଇଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଆପଣ କହିପାରନ୍ତି ପାଣ୍ଡିଆନ ବାବୁ ହେଉଛନ୍ତି ଭିଲେନ୍, ତାଙ୍କ ଯୋଗୁଁ ଦଳ ହାରିଲା। ନବୀନ ବାବୁଙ୍କର ଦୃଷ୍ଟିକୋଣ ହେଉଛି ପାଣ୍ଡିଆନ ବାବୁଙ୍କ ଯୋଗୁଁ ଦଳର କିଛି କ୍ଷତି ହେଇନି, ବରଂ ଦଳ ପାଇଁ ସେ ବହୁତ କିଛି କାମ କରିଛନ୍ତି। ଏବଂ ନବୀନ ବାବୁ କହୁଛନ୍ତି, ଆପଣମାନେ ଯାହା କହିଲେ ବି ମୁଁ ପାଣ୍ଡିଆନ ବାବୁଙ୍କୁ ଦୋଷ ଦେବି ନାହିଁ। ପାଣ୍ଡିଆନ ବାବୁ ଆ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେମିତି ସେ ନବୀନ ବାବୁଙ୍କ ସହିତ ଅଛନ୍ତି ସେମିତି ରହିବେ। କାରଣ ନବୀନ ବାବୁ ଆଉ ପାଣ୍ଡିଆନ ଅବିଚ୍ଛେଦ ଅଙ୍ଗ ବୋଲି ଆଜି ପୁଣି ଥରେ ନବୀନ ବାବୁ ପ୍ରମାଣିତ କଲେ। ଏତେ ଅସନ୍ତୋଷ ସତ୍ତ୍ୱେ, ଏତେ ଗଣ୍ଡଗୋଳ ସତ୍ତ୍ୱେ ନବୀନ ବାବୁ 10 ମାସ ତଳେ ଯାହା କହିଥିଲେ, ଆଜି ଏକା କଥା କହିଲେ ଯେ ପାଣ୍ଡିଆନ ବାବୁଙ୍କର କୌଣସି ଅସୁବିଧା ନାହିଁ, କୌଣସି ଦୋଷ ନାହିଁ। ଆଜି ଆପଣ ଦେଖିବେ ବିଜେଡ଼ିର ଏମ୍ପି ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି, ଓଡ଼ିଆ ଅସ୍ମିତା ଯୋଗୁଁ, ଅର୍ଥାତ୍ ପାଣ୍ଡିଆନ ହେଉଛନ୍ତି ତାମିଲନାଡୁର ଜଣେ ଅଫିସର ଓଡ଼ିଶା ପଲିଟିକ୍ସକୁ କବ୍ଜା କରିଛନ୍ତି, ତାମିଲନାଡୁର ଜଣେ ଅଫିସର ଓଡ଼ିଶାକୁ କବ୍ଜା କରିଛନ୍ତି, ସରକାରକୁ, ରାଜନୀତିକୁ, ସବୁକିଛିକୁ କବଳିତ କରିଛନ୍ତି। ତାଙ୍କୁ ହଟେଇବା ପାଇଁ ବିଜେପି ଯେଉଁ ନାରା ଦେଇଥିଲା, ଯେଉଁ ସ୍ଲୋଗାନ ଦେଇଥିଲା, ତାହା ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ଆଜିର ଦିନରେ ଓଡ଼ିଆ ଅସ୍ମିତା ମଧ୍ୟ ବିଜୁ ଜନତା ଦଳରେ ପ୍ରତିଫଳିତ ହେବା ଜରୁରୀ ଏବଂ ସେଥିପାଇଁ ସେ ଆହ୍ୱାନ ଦେଉଛନ୍ତି ଯେ ପାଣ୍ଡିଆନ ହେଉଛନ୍ତି ଓଡ଼ିଆ ଅସ୍ମିତା ବିରୋଧୀ, ଓଡ଼ିଆ ନେତାଙ୍କୁ ସେ ଅସୁବିଧାରେ ପକାଉଛନ୍ତି, ଏଇଭଳି କିଛି ଇଙ୍ଗିତ କରୁଛନ୍ତି। କିନ୍ତୁ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଯାହାକୁ ଓଡ଼ିଆ ଅସ୍ମିତାର ବିରୋଧୀ ବୋଲି ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯାହାଙ୍କୁ କେନ୍ଦ୍ର କରି ବିଜେପି ନିର୍ବାଚନ ଜିତିଲା ଆଉ ବିଜେଡ଼ି ହାରିଲା, ଏସବୁକୁ ପଛକୁ ଠେଲି ଦେଇ ନବୀନ ବାବୁ କହୁଛନ୍ତି ପାଣ୍ଡିଆନ ହେଉଛନ୍ତି ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ବହୁତ ଭଲ କାମ କରିଛନ୍ତି। ପୁରା ବିରୋଧାଭାସ, ପୁରା କଣ୍ଟ୍ରାଡିକ୍ସନ। ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛନ୍ତି ଏବଂ ଆ ପରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳରେ ଆଣ୍ଟି ପାଣ୍ଡିଆନ, ପ୍ରୋ ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ଏ ଯେଉଁ ଡିଭିଜନ ଚାଲିଛି, ଏ ଯେଉଁ କନଫ୍ଲିକ୍ଟ ଚାଲିଛି, ଏ ଯେଉଁ ବିରୋଧାଭାସ ଚାଲିଛି, ଏହାର କୌଣସି ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। କ'ଣ ହେବ? ନେତାମାନେ ପୁଣି ମେଳି କରିବେ, ପୁଣି ଚାପ ସୃଷ୍ଟି କରିବେ, ପୁଣି ପାଣ୍ଡିଆନ ବାବୁ ଏ କୌଣସି ମାମଲାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ ବୋଲି ଦାବି କରିବେ। କିନ୍ତୁ ପାଣ୍ଡିଆନ ବାବୁ ଅଦୃଶ୍ୟ ଭାବରେ ସନ୍ନ୍ୟାସ ନେଇଯାଇଥିଲେ ମଧ୍ୟ ପୁଣି ଦଳକୁ କଣ୍ଟ୍ରୋଲ କରିବେ। କାରଣ ବିନା ପାଣ୍ଡିଆନରେ ନବୀନ ବାବୁ ବିଜେଡ଼ିକୁ ପରିଚାଳନା କରିପାରିବେ ନାହିଁ, ଏଇଭଳି ଏକ ଧାରଣା ସୃଷ୍ଟି ହୋଇଛି। ତେଣୁ ପରବର୍ତ୍ତୀ ସମୟରେ କ'ଣ ହେବ? ଯେହେତୁ ଇଲେକ୍ସନ ବହୁତ ଦିନ ଅଛି, ବର୍ତ୍ତମାନ ସମୟରେ ଅପରେସନ ଲୋଟସ୍ ଏଠି କାର୍ଯ୍ୟକାରୀ ହେବ ନାହିଁ, ହେବାର ବି ଆବଶ୍ୟକତା ନାହିଁ। ସରକାର ବିଜେପିର, ବିରୋଧୀ ଦଳରେ ଅଛି ବିଜୁ ଜନତା ଦଳ। ବଡ଼ ଧରଣର ଅପରେସନ କରି ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଜେପି ବା କଂଗ୍ରେସ କେହି ଚାହିଁବେ ନାହିଁ। ତେଣୁ ଅସନ୍ତୋଷ ଭିତରେ, ଏଇ ଚାପ ଭିତରେ ବିଜୁ ଜନତା ଦଳର ରାଜନୀତି ଆଗକୁ ଚାଲିବ। ସମୟକୁ ଅପେକ୍ଷା କରାଯିବ, ଯେତେବେଳେ ଗୋଟିଏ ବଡ଼ ରାଜନୈତିକ ଘଟଣା ଘଟିବ ଏବଂ ଏଇ ଅସନ୍ତୁଷ୍ଟ ନେତାମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ମିଳିଯିବ, ସେତେବେଳେ ଯାଇ ବିଜୁ ଜନତା ଦଳର ରାଜନୀତି କଡ଼ ଲେଉଟେଇବ, ଅର୍ଥାତ୍ ନୂଆ କିଛି ସମୀକରଣ ସୃଷ୍ଟି ହେବ। ହୁଏତ ଦଳ ଭାଗ ଭାଗ ହେଇପାରେ, ନୂଆ ଦଳ ତିଆରି ପାଇଁ କିଛି ନେତା ଚେଷ୍ଟା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅସନ୍ତୋଷ ଭିତରେ, କଥା କଟାକଟି ଭିତରେ, ଚାପ ସୃଷ୍ଟି କରିବା ଭିତରେ ବିଜୁ ଜନତା ଦଳର ରାଜନୀତି ଆଗକୁ ଯିବ। ବିଡ଼ମ୍ବନାର କଥା ହେଉଛି, ବିଜେପିକୁ ଟାର୍ଗେଟ କରିବା ପରିବର୍ତ୍ତେ ବିଜେଡ଼ି ବିଜେଡ଼ି ସହିତ ଲଢ଼ିବ।